ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର୍ ଘରେ ବି ସମସ୍ତେ ଭଲରେ ଅଛନ୍। ମୋର୍ ଦେହ ପା ଟିକେ ଖାଲି ବିଗିଡ଼ି ଯାଉଛେ, କାଁ ହେଲା ଯେ ଆଉ ବହୁତ ସାରା ଥଣ୍ଡା ହେଇଯାଉଛେ ମତେ, ବିଲକୁଲ ଛାଡ଼ବାର୍ ନାଇଁ ଯେତେବେଲେ ଦେଖିଲେ। ବୋଲେ କାଣା କି ନା ଗୁଟେ ଗାଁ ଯାଇଥିଲୁ ଆମେ କୁସମପୁରୀ ବୋଲିକିରି, ବିହାଘରଟେ ପଲେଇ ଯାଇଥିଲୁ। ତ ସେଦିନ ପୁରା ବହୁତ ବର୍ଷା ହଉଥିଲା ଆଉ ଆସ୍ଲା ବେଲେ ନା ଆମେ ଭିଜି ଭିଜି ଆସ୍ଲୁ ପୁରା। ସେ ପାନି ନ ବିଲକୁଲ ବି ବର୍ଷା ନାଇଁ ଛାଡ଼ୁଥାଇ ସେଦିନ। ତ ସେଦିନଠୁ ମତେ ପୁରା ବହୁତ ସାରା ଥଣ୍ଡା ହେଇଯାଇଛେ ଯେ ଆଉ ଛାଡ଼ବାର୍ ନାଇଁ। ଆଉ ଯେତେବେଲେ ଦେଖିଲେ ନାକ୍ କାନ୍ ପୁରା ସୁଟ୍ ସୁଟ୍ କରୁଛେ ନ, ଆଉ ତାମାନେ ଭିତରୁ କସ୍ କସାଲା ଜର୍ ବାଗିର୍ ଲାଗୁଛେ। ମେଡ଼ିସିନ୍ ପତର୍ ବି ଖାଇଥିଲି, ସେ ମେଡ଼ିସିନ୍ ବି କିଛି କାମ୍ ନାଇଁ ଦେବାର୍। ତ ଦେଶୀ ଇଲାଜ କର୍ମା ଏଥର, ଆଉ କାଁ କର୍ମା। ସେ କାଣା କାଣା ସେ କାଢ଼ା ଫାଡ଼ା ବନେଇକିରି ବି ପିଇଥିଲି ଥରେ ଦୁଇଥର, ସେଟା ବି କିଛି କାମ୍ ନାଇଁ ଦେବାର୍। କେବେ ଛାଡ଼ବା ଯେ କିଏ ଜାନେ। ବାକି ଛୁଆମାନେ ସବ୍ ଘରେ ଭଲ୍ ଅଛନ୍, ଆଜ୍ଞା ବି ଭଲ୍ ଅଛନ୍। ଆଉ ଆଜ୍ଞା ଦୁକାନ ବିକାବୁକି କରୁଛନ୍ ଇହାଦେ ସକାଲୁ। ଆଉ ତ ଚାଲୁନ୍, ମୋର୍ ଆଜିର କାମ କାଜଟା ମୁଇଁ ଆପଣମାନଙ୍କୁ ଦେଖାଉଛେ ମୋର୍ ଭିଡ଼ିଓରେ। ଆଉ କାମ ତ ଘରର କାମ ମୋର୍ କେତେବେଲେ ବି ନାଇଁ ସରେ। ମୋର୍ ତାମାନେ ଲାଇଫଟା ପୁରା ସ୍ପିଡ଼ ରଫତାର ବାଗିର୍ ଚାଲିଥିସି ନ। ଆଉ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଚାଲିଥିସି। ତ ଘର ଦୁଆର ଖୁରିକିନା ଏଇଟା ମୁଇଁ ସକାଲୁ କରିଦେଲିନ। ଆଉ ଗଧା ପଧାଟା ନୁହେଁ କରେ। ଛୁଆମାନେ ବି ଶୁଇକିରି ଖେଲୁଛନ୍ ନା। ମତେ ଭଲ୍ ନାଇଁ ଲାଗ୍ଲା ଯେ ନା ଆଜକା ମୁଇଁ ଅନୁସ୍କାକେ ତାମାନେ ସ୍କୁଲ ବି ବଟେଇ ନାଇଁ ପାରିଲି। ସକାଲୁ ପୁରା ନିଶୋଷ ଦୁର୍ବଳ ଟାଇପ୍ର ଲାଗ୍ଲା, ତ ମୁଇଁ ଶୁଇଦେଲି ଆଉ କିଛି କରି ବି ନାଇଁ ପାରିଲି, ଉଠି ନାଇଁ ପାରିଲି ଟାଇମ୍ରେ। 6 ବାଜିଗଲା, ତ ଅନୁସ୍କାର ସ୍କୁଲ ଟାଇମ୍ ହେଇଗଲା। ବେଲେ ମୁଇଁ ଆଉ ଅନୁସ୍କାକେ ଆଜି ସ୍କୁଲ ବଟେଇ ନାଇଁ ପାରିଲି, ତ ମତେ ପୁରା ବହୁତ ଖରାପ ଲାଗ୍ଲା। ମୋର୍ ଲାଗି ବୋଲି ଛୁଆ ପଢ଼ି ନାଇଁ ଯାଇ ପାରିଲା ଭଳିଆ ଲାଗ୍ଲା। ତ କାଁ କର୍ମା, ଦେହ ପା ଭଲ୍ ନାଇଁ ରହିଲେ ତ ଦିନେ ଦିନେ ହେନ୍ତା ବି ହେଇଯିବା। ତ ଅମିଷା ବି ସ୍କୁଲ ଯିବା, ତ ମୁଇଁ ଅମିଷାର୍ ଲାଗି ଟିକେ ଗାଧି ଦେସି, ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିଦେମି। ଆଉ ଅମିଷା ନା ଭାତ ନେଇକିରି ସ୍କୁଲ ଯାଉଛେ। ତ ମାନେ ସେ ରୁଟି ପରଟା ଟିକେ ସକାଳ ବେଲି ନାଇଁ ବୁଝେ, ରାତି ବେଲି ରୁଟି ରୁଟା ହେଲେ ପସନ୍ଦ କରସି ଖାଇବାର୍ ଲାଗି। ସକାଳ ବେଲି ଭାତ ଭୁତି ଟିକେ ଖାଇସି। ତ ମୁଇଁ ତାହେଲେ ଭାତ ରାନ୍ଧି ଦେସି। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଏଇଟା ଦେଖୁନ୍ ନା, ଅମିଷା ଅନୁସ୍କା ଶୁଇଛନ୍ ଦୁଇ ଜଣ। ଅନୁସ୍କା ବି ଆଜି। ଏଇ ଏ, ଏତ୍କି ବେଲ ହେଲାନ, ଉଠ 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 ବେଟା, ଟାସ୍କ ଫାସ୍କ କରିଦେବୁ, ପଢି ଯିବୁ, ଲେଟ୍ ହେବା। ଏ ତ ଅନୁ ଉଠି ପଡିଲାନ। ଆ ବେଟା, ଗୁଡ୍ ମର୍ଣ୍ଣିଂ ବେଟା। ଆ ଉଠ ଏ ବୁଆ, ଉଠ ଧନ, ଉଠ, ପଢି ଯିମା, ଉଠ ଉଠ, ଟାସ୍କ କରବାର ଟାଇମ୍ ହେଇଗଲାନ, ଉଠ ଜଲ୍ଦି, ଟାସ୍କ ଫାସ୍କ କରିଦେବୁ। ଉଠ ଧନ ଉଠ, ଗୁରୁମା ଗାଲି କରବେ ଟାସ୍କ ନାଇଁ କଲେ। ଉଠ ବେଟା, ଉଠ ଉଠ, ଯା ବ୍ରଶ ଫ୍ରଶ କର ଯା। ଉଠ ଉଠ, ମତେ ଭଲ ନାଇଁ ଲାଗବାର ବେଟା, ହଇରାଣ ନାଇଁ କର। ଉଠ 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 ଉଠ। ତ ଏଇଟା ଅମିଷାକେ ଉଠଉଥିଲି, ଉଠବାର ନାଇଁ, ଅନୁସ୍କା ପଛେ ଉଠିଗଲାନ। ଆଉ ଇହାଦେ ମୋର୍ ଗଧା ବୁଡ଼ା ସରିଗଲାନ। ଏଇଟା ନା ପେପର ବାଲା ଆଜ୍ଞା ବି ଆସିକିରି ଆମର୍ ବସିଛନ୍ ଦୁକାନ ସାମ୍ନାରେ ଆଉ କଥାବାର୍ତ୍ତା ଲାଗୁଛନ୍। ଆଉ ନା ଆଜ୍ଞାଙ୍କର କଥାବାର୍ତ୍ତା ଶୁନିକିରି ପୁରା ବହୁତ ଖୁସି ଲାଗ୍ସି। ମାନେ କଥା କଥାକେ ତାମାନେ ଏତେ କମେଡ଼ି କରସନ୍ ଯେ ନା, ଆଉ ଆମର୍ ଦୁକାନକେ ଆସିକିରି ଟିକେ ବସଲେ ଯାକ ତାକୁ ଭଲ୍ ଲାଗ୍ସି, କଥାବାର୍ତ୍ତା ଲାଗଲେ ଯାକ ତ ଆମକୁ ବି ଭଲ୍ ଲାଗ୍ସି ତାଙ୍କର୍ ବ୍ୟବହାର ପତ୍ର, କଥାବାର୍ତ୍ତା। ଆଉ ଏଇଟା ଆମର୍ ଆଜ୍ଞା ବସିକିରି ପେପର ପଢୁଛନ୍। ମୁଇଁ ଟିକେ କହୁଛେଁ ଯେ ହେଡ଼ଲାଇନ୍ କାଣା ଅଛେ, ମତେ ଟିକେ ଶୁନ ବୋଲିକିରି କହିଲି। ତ ଏଇଟା ମତେ ଶୁନଉଛନ୍ ଦୁଇ ଜଣ ମିଶିକିରି।
ଆଫଗାନିସ୍ତାନରେ ଭୂକମ୍ପ, ହଜାରେ ଲୋକ ମରିଛନ୍। ତାକଡ଼ା ଭୂକମ୍ପ ଏଇଟା।
ହଁ।
ଆଫଗାନିସ୍ତାନରେ।
ହଁ, ଆଫଗାନିସ୍ତାନରେ ଭୂକମ୍ପ, ହଜାରେ ମୃତ।
ଆଜ ତକ ରେକର୍ଡରେ ନାଇଁ କେଁ?
କାବୁଲ।
ଭୂକମ୍ପରେ ତାମାନେ ହଜାରେ। ଆଉ ନା ମତେ ପେପର୍ ପଢ଼ବାର୍ ଲାଗି ଇଚ୍ଛା ଥିଲେ ବି ମୋର୍ ଟାଇମ୍ ନାଇଁ ହୁଏ, ତ ପଢ଼ି ନାଇଁ ପାରେ ଦୁକାନ ଚକ୍କର କାମ ଧନ୍ଦାରେ। ତ ନା ମୋର୍ ନନ୍ଦ ଏଟା ଘରେ ଚାହା ବନଉଛନ୍। ଆଉ ସେ ମାନେ ଯେ ରୋଡ଼ ସଫା କରି ଆଏସନ୍, ସେ ଭଉଣୀମାନେ ଏଇଟା ସମସ୍ତେ ଆମର୍ ଦୁକାନେ ଟିକେ ଘିନଲେ। ଆଉ ଏଇଟା ଚାହା ବିସ୍କୁଟ୍ ତାଙ୍କୁ ଦିଆହେଲା, ତ ସେମାନେ ଏଟା ଚାହା ପାନି ପିଉଛନ୍ ସମସ୍ତେ। ଆଉ ହେନ୍ତେ ତ ସବୁଦିନ ଏଇଟା ମାନେ ମୋର୍ ଡେଲି ଲାଇଫ୍ ଏ। ଆଉ କାହାକେ କାଣା ଜୀବନରେ ଦେଇ ପାରୁଛୁଁ କେଁ? କାହାକେ ତ କେତେବେଲେ ବି କେନ୍ସି ଜିନିଷ୍ ଦେଇ ନାଇଁ ପାରବାର୍। କେତେବେଲେ ଚାହା ଟିକେ କି ପାଏନ୍ ଟିକେ ଦେବାର୍ଟା ଏଇଟା ମାନେ ବଡ଼୍ ଜିନିଷ୍ ନାଇଁ ସେ, ଆଉ ବହୁତ ଖୁସି ଲାଗ୍ସି ସବୁ। ଆଉ ଏଇଟା ଅମିଷା ଭାତ ନେଇକିରି ଯିବା, ତ ଏଇଟା ସୋୟାବଡ଼ି ବତୁରେଇ ଦେଇଛେଁ, ସୋୟାବଡ଼ି ତରକାରୀ ଟିକେ କରିଦେମି। ଆଲୁଟା ସିଝେଇ ଦେଇଥିଲି କୁକର୍ରେ, ସିଝିଗଲାନ ଆଲୁଟା। ଭାତ ବସିଛେ, ସୋୟାବଡ଼ି ଆଲୁ ଆଉ କାଣା କରିପାରମି କରିଦେମି। ଟାଇମ୍ ହେଇଯାଉଛେ, ଜଲ୍ଦି ଜଲ୍ଦି ସ୍କୁଲ ଯିବା ଫେର୍। ଆଉ ନା ଅମିଷାକେ ସ୍କୁଲ ବଟେଇ ଦେଲିନ, ସବୁ ତାର ମାନେ ଟିଫିନ୍ ପତର ରେଡ଼ି କରିକିରି ଖାଇ ପିଇବାର୍କେ ଦେଇକିରି।
ଆଉ ଅନୁସ୍କା ବି ସ୍କୁଲନୁ ପଲେଇ ଆଇଲାନ ଆଜିକା। ସେଟା ମାନେ ମୁଇଁ ଆପଣମାନଙ୍କୁ କିଛି ଦେଖେଇ ନାଇଁ ପାରିଲି, ଭାବିଥିଲି ଦେଖାମି ବୋଲିକିରି। ତ ନା ଏଇଟା ଦେଖୁନ୍, ସବୁ ବୁଟ୍ ମାନେ ସବୁ ମଇଲା ହେଇକିରି ପଡ଼ିଛେ, ଛୁଆମାନଙ୍କରଟା, ତାର୍ ବାପାଟା, ମୋରଟା, ସବୁ ମାନେ କାଚି ନାଇଁ ହଉତେ, ଟାଇମ୍ ନାଇଁ ହବାର୍। ଯେତେବେଲେ ଟାଇମ୍ ପାଇଲେ କାଚି ଦେସି, ହେଲେ ମାନେ ପକେଇ ଦେଇଥିସି, ଫୁରସତ୍ ନାଇଁ ହୁଏ ନା ଇଆଡ଼େ ସିଆଡ଼େ ହେଇକିରି। ତ ତାର୍ ବାପା ଫେର୍ ଦୁକାନେ ଅଛନ୍ ବେଲେ ମୁଇଁ ଏଇଟା ସବୁ ବୁଟ୍କେ ପାଲା ବୁତରେଇ ଦେମି ଆଉ ତାପରେ କାଚ୍ମି। ଆଉ ଥଣ୍ଡା ଲାଗି ଦେହ ପାହ ତ ଭଲ୍ ଲାଗ୍ବାର୍ ନାଇଁ, ଫେର୍ ବି ନାଇଁ କଲେ ନାଇଁ ଚଲେ। ଏଇଟା ପରେ ଆମର୍ ତାମାନେ ଲେଡ଼ିସ୍ ମାନକର୍ ହେଟା, ଜେଣ୍ଟସ୍ ମାନେ କହେସନ୍ ନା, ତାମାନେ ତୁମେ କାଣା କରୁଛ ଘରେ ବୋଲିକିରି କହେବେ, କିନ୍ତୁ ସେମାନେ ଜାନି ନାଇଁ ପାରନ୍ ଘରେ ଆମର୍ କେତେଟା କାମ୍ ହେସି, କେତେ ନାଇଁ କେତେ କାମ୍ ହେସି। ଇଟା ସେଟା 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 କରି କେତେବେଲେ ଟାଇମ୍ ପଲେଇ ଯାଏସି ଯେ ଜଣା ନାଇଁ ଯାଏ। ଆଉ ଜେଣ୍ଟସ୍ ମାନକର୍ କାଣା, ଯେନ୍ କାମ୍ ସେ କରବେ ସେ କାମ୍ ନ ତାଙ୍କର୍। ତ ଏଇଟା ଦେଖୁନ୍, ମୋର୍ ଘର୍ ଦ୍ୱାର୍ ସବୁ କାମ୍ ମାନେ ପୂଜା ପାଠ ସବୁ ରନ୍ଧା ବଢ଼ା ଛୁଆ ପିଲା ସବୁ ବଟେଇକିରି ଏଇଟା ଫୁରସତ୍ ମିଲଲା କି ଫେର୍ ଇଟା କରୁଛେଁ। ଇ କାମ୍ ସରିଲା ପରେ ଫେର୍ ଆଉ ଗୁଟେ କାମ୍ କର୍ମି। ତ ନା ଲାଇଫ୍ରେ ଫୁରସତ୍ ହିଁ ନାଇଁନ ମୋର୍। ଖାଲି ଜଷ୍ଟ ଦ୍ୱିପହରେ ଜଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ମିଲ୍ସି, ସେତ୍କି ଏନ ରେଷ୍ଟ ବେଲେ। ଆଉ ନହେଲେ ନା ରାତିର 11 ବଜେ ତକ୍ ଖାନା ପିନା ଇଟା ସେଟା କରିକିରି ବିଲକୁଲ ବି ଫୁରସତ୍ ନାଇଁ ଥାଏ। ଆଉ ନା ମତେ ସୁସ୍ତା କାମ୍ କରବାର୍ ଲାଗି ତ ବିଲକୁଲ ବି ମନ୍ ନାଇଁ ଲାଗେ। ଯେନ୍ କାମ୍ ହେଲେ ମୁଇଁ ସ୍ପିଡ଼ କରସି। ତ ଏଟା ବୁଟ୍ ମୁଇଁ କେନ୍ଥିରେ ସଫା କରିଛେ ଦେଖୁନ୍ ଆପଣମାନେ। ସେ ଯେନ୍ ବାସନ ମାଜସନ୍ ନା, ସେ ବ୍ରସ୍ ଧରିଛେ ଆଉ ସେ ମାନେ ସେ ବୁଟ୍ର ସେ ଭିତରଟା ମାନେ ଇଏ କରିଦେଇକିରି ସେଟା ମାଜି ଦଉଛେ ଡାଇରେକ୍ଟ। ଆଉ ବ୍ରସ୍ ନ ଟିକେ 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 କରି ଘଷୁଥିମି ଯଦି ଆନି ମତେ ବହୁତ ଟାଇମ୍ ଲାଗ୍ବା। ତ ମୁଇଁ ଏଇଟା ବାସନ ମଜାରେ ଉପର ମାନକେ ମାଜି ଦଉଛେ, ଭିତରେ ବ୍ରସ୍ ଗୁଟେ ରଖିଛେ ଆଉ ସେଥିରେ ଇଏ କରିଦେଇକିରି ସାଙ୍ଗେ ସାଙ୍ଗେ ଧୋଇକିରି କରିଦେମି। ଜଲ୍ଦି ଜଲ୍ଦି କାମ ପୁରା ଉସରି ଯିବା। ଆଉ ଟିକେ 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 ରେତୁଥିଲେ ତ ନା କେତେବେଲେ ନାଇଁ ସରେ, ଇନ ହିଁ 2 ଘଣ୍ଟା ପଲେଇଯିବା, ଟାଇମ୍ ଲସ୍ ହେଇଯିବା। ତ ମୁଇଁ ଏନ୍ତା ଟାଇମ୍ ଲସ୍ କରବାର୍ ଲାଗି ବି ନାଇଁ ଚାହେଁ। ଆଉ ଜଲ୍ଦି ଜଲ୍ଦି ସବୁ କାମ୍ ମତେ ଭଲ୍ ଲାଗ୍ସି। ଆଉ ଜଲ୍ଦି ଜଲ୍ଦି କଲେ ବି ନା ମୋର୍ କାମ୍ ପୁରା ଭଲ୍ କାମ୍ ହେସି। ତାମାନେ ଏନ୍ତା ମାନେ ଜଲ୍ଦି ଜଲ୍ଦି କରିଦେଇକିରି ତାମାନେ ମଇଲା ମୁଲି ଛାଡ଼ି ଦଉଁ, ଇଟା ଇ ସିଷ୍ଟମ୍ ନାଇଁ। ମତେ ମଇଲାଟା ବି ପସନ୍ଦ ନାଇଁ ଲାଗେ, ସଫା ସୁତରା ହିଁ ଭଲ୍ ଲାଗ୍ସି। ତ ନା ସବୁ ସଫା କରବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ତ ମୁଇଁ ମଝିରେ ଟିକେ ଭିଡ଼ିଓକେ କାଟିଦେଲି ଆଉ ଏଇଟା ଫେର୍ ଲାଷ୍ଟକେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଇହାଦେ ମୁଇଁ ସବୁ ବୁଟ୍ଟା ସଫା କରି ସାରିଦେଲିନ। ଆଉ ଏଇଟା ନା ସବୁଆଡ଼େ ବାଥରୁମ୍ର ବୁଟ୍ର ମଇଲା ମାନେ ପଡ଼ିଛେ, କୁଟି କାଟିଟା ମାନେ। ତ ଏଇଟା ଧୁଆ ଧୁଇ କରିଦଉଛେ ଆଉ ତାର୍ ପରେ ବୁଟ୍କେ ନେଇକରି ଉପରେ ଶୁଖାମି। ତ ଫ୍ରେଣ୍ଡ, ଇଟା ନା ଦେଖୁନ୍, ସବୁ ବୁଟ୍ ମାନେ ଆନିକିରି ମୁଇଁ ଶୁଖେଇ ଦେଇଛେଁ ଖରାରେ। ଆଉ ଖରା ବି ବହୁତ ହଉଛେ, ତ ଶୁଖିଯିବା ବୋଲି ଭାବୁଛେଁ ବେଲବୁଡ଼ା ତକ୍। ଆଉ ଆଜିର ଖରା ଟିକେ ଟିକେ ବହୁତ ଚିଅଉଛେ, ତାମାନେ କେନ୍ତା ଯେ ପାଏନ୍ ବର୍ଷା ଲାଗି ତାମାନେ ଥଣ୍ଡା ଥୁଣ୍ଡି ହେଇଯାଇଥିଲା, ଇହାଦେ ମାନେ ସବୁଆଡ଼େ ଖରା କରୁଛେ। ଆଉ ଏଇଟା ସବୁ ବୁଟ୍ ଫୁଟ୍ ଶୁଖେଇ ଦେଇଛେ ମୁଇଁ। ଆଉ ବହୁତ ସାରା ଖରା ହଉଛେ ଉପରେ, ଦେଖି ନାଇଁ ହେବା, ରହି ନାଇଁ ହେବା। ତ ମୁଇଁ ଫେର୍ ଏଇଟା ବୁଟ୍ ଶୁଖେଇକିରି ସବୁ ତଲକେ ଯାଉଛେ। ଆଉ ଏଇଟା ଆଜ୍ଞା ବି ତଲ ଆଡ଼େ ସଫା ସୁତରା କରୁଛନ୍। କାଣା ହେଟା ଖାଲି ଡବା ମାନେ ବାଦାମ ଖରାପ ହେଇଗଲା।
ରଖିଛୁ କେନ୍ତା ଖରାପ ନା ହେବ?
ବର୍ଷା ଲାଗିବ, ସବୁ ଖରାପ ହେଇଯାଉଛେ। ଆଉ ଦୁକାନରେ ବାଦାମ ଥିଲା ଗୋଟେ ଡବାରେ ଯେ ପୁରା ସେ ବର୍ଷା ହେଇଗଲା ନା, ଫିମ୍ପି ମାରିଦେଲା ବାଗିର୍ ହେଇକିରି ସବୁ ବାଦାମଟା ଖରାପ ହେଇଗଲା। ଓ, ତଲକେ ପଲେଇଲି ନ। ଏଇଟା ଦେଖୁନ୍, ଅନୁସ୍କା ରୁଷିଛେ, ଆଖିନୁ ଟିକେ ଟିକେ ପାନି ବାହାରୁଛେ ଅନୁସ୍କାର। ଆଉ କାଣା ରୁଷିଛୁ ବେଟା?
ଅମିଷାକେ ଫାଷ୍ଟ ଗଲା।
ଏଁ?
ଅମିଷାକେ ଫାଷ୍ଟ ଗଲା।
ଅମିଷାକେ ଫାଷ୍ଟ ଜନ୍ମ କଲି ଯେ?
ହଁ।
ଓହୋ, ବେଲେ ଅମିଷାକେ କେତେବେଲେ ଜନ୍ମ କରବାର ଥିଲା ଯେ ହେଲେ?
ଲାଷ୍ଟ।
ଲାଷ୍ଟ କେ? ଆଉ ଫାଷ୍ଟ କିଏ ହେବାର ଥିଲା ସେ?
ମୁଇଁ।
ତୁଇ ହେବାର ଥିଲା?
ହୁଁ।
ଓହୋ ରେ, ତ ଏଇଟା ତ ମହାପ୍ରଭୁ ଏନ୍ତା କରିଛନ୍ ବୋ, ଦିଦିକେ ଆଗ ଜନ୍ମ କଲେ ଆଉ ମୋର୍ ପେଟ ନ ଦେଲେ, ହୁଁ, ଆଉ ତତେ ପଛେ ଦେଲେ ନାଇଁ କା? ଶୁନ୍ ତ, ଆର ଜନ୍ମରେ ମହାପ୍ରଭୁକେ କହେମା ଯେ, ହେଁ, ତତେ ବଡ଼ କରିଦେବେ ଆଉ ଅନୁସ୍କାକେ ସାନ କରିଦେବେ।
ବୋଲେ ଅନୁଷ୍କା ଆଗୁ ମରବା।
ତତେ ମାର ଦେବାର କଥା ଜାଣିଛୁ, ବଦମାସ କାହିଁ।
କାଁ ହେଲା?
ଅମିଷାକେ କାଁ ହେଲା ଯେ ଆଗ ଜନ୍ମ କଲ ଆଉ ଅନୁସ୍କାକେ କାଁ ହେଲା ଯେ ପଛେ ଜନ୍ମ କଲ?
କିଏ ଫିକିଛେ ହେନ୍ତା?
ଏଟା ଅନୁସ୍କା ଏ। କହ।
ଉଠେ ଉଠେ, ବେଡସିଟ୍ ଝାର।
ଉଠ, ବେଡସିଟ୍ ଝାଡ଼ି ଦେବା, ଉଠ। ନାଇଁ ପକା ସବୁ କେଚକେଚା ନାଇଁ କରସୁ ନା। ଉଠ ମୋର୍ ଝିଅ ବୁସି ଯେ ମୋର୍ ଧନ ଏ। ମୋର୍ ଗେଲେଇଆ, ଉଠ ବେଟା, ଉଠ, ବେଡସିଟ୍ ପକାମା, ଉଠ ଶୁଇମା,
ବେଡସିଟ୍ ପକ।
ମୁଇଁ ତମର ଗେଲେ ପରେ ମର୍ଜି ମର୍ଜି କହୁଛୁ ମତେ।
ସକାଳୁ ସ୍କୁଲ ଯିମା। ଏଁ।
ରେ ଉଠ।
ମୁଇଁ ତମର ଗେଲେ ପରେ ମତେ ମର୍ଜି ମର୍ଜି କହୁଛୁ।
ଉଠ ବୋଇଲି ଯେ।
ଯେ କାଁ ହେଲା? ଦୁହେଁ ଜଣ ମୋର୍ ଗେଲେଇ, ଦୁହେଁ ସମାନ।
ଦେ।
କାଣାଟା ହେଲା ଫେର୍? କାଣା ବେଡସିଟ୍?
ଆ ଶୋଇମା।
ଓ। ଏ କାଁ ହେଲା? କାଣା ବୋଲଛୁ? ଭଲ କରି କହ। କାଣା ହେଲା? ଓ, ତତେ ବେଡସିଟ୍ ବି ପକେଇ ନାଇଁ ଦେଲେ ଆର୍ ତତେ ଲାଷ୍ଟ କେ ଜନମ କଲେ ଯେ ହେଥିର୍ ଲାଗି ତୁଇ ଏନ୍ତା ହଉଛୁ। ଏଇଟା ତୁଇ ପକା, ଆଉ ଫେର୍ ତତେ ଫେର୍ ଆଉ ଥରେ ଗୁଟେ ଜନମ ନ ତତେ ଫେର୍ ଆଗ ଜନମ କରିଦେମି। ଦିନି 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 ଦିନି।
ମତେ ଆଗ ଜନ୍ମ କରିଛ।
ଏ ମାର ନାଇଁ, ମାର ନାଇଁ, ମାର ନାଇଁ, ମାର ନାଇଁ। ତ ଫ୍ରେଣ୍ଡ, ଅମିଷା ଅନୁସ୍କାର ତ ଏନ୍ତା ମାର୍ ଗାଲି ସଉକ ମାନେ ଲାଡ଼ ଗେଲ ସବୁବେଲେ ଚାଲିଥିବା। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ନେଇକିରି ମୋର୍ ଲାଇଭ୍ର ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଭିଡ଼ିଓକେ ଏତ୍କିରେ ରଖୁଛେଁ।